ଶାନ୍ତି ଦେବୀଙ୍କ ବଡ଼ ପୁଅ ଅଶୋକର ବାହାଘର ହେଇସାରିଥିଲା। ବଡ଼ ବୋହୂ ସୁନୟନା ବହୁତ ଭଲ ସ୍ୱଭାବର ଥିଲା। ସୁନୟନା ପୂରା ଘରକୁ ବହୁତ ଭଲ ଭାବରେ ସମ୍ଭାଳିକି ରଖିଥିଲା। କିଛି ଝଗଡ଼ାଝାଣ୍ଟି ନାହିଁ, କେବଳ ଭଲ ପାଇବା ଶାନ୍ତି ଦେବୀଙ୍କ ଘରର ପରିଚୟ ଥିଲା। ହେଇଟି, ମୁଁ ସେ ସାମ୍ନା ଠେଲାରୁ ଭଲ ଆମ୍ବ ନେଇଯାଉଛି। ଆମ୍ବ ସହିତ ରୁଟି ବହୁତ ଭଲ ଲାଗେ। ଠିକ୍ ଅଛି ବୋହୂ, ମୁଁ ସେ ପର୍ଯ୍ୟନ୍ତ ଏଇଠୁ ପରିବା ନେଇଯାଉଛି। ଆଚ୍ଛା, ତୋର ମନ ଥିଲା ନା କ'ଣ ଆଳୁ କ'ଣ ଖାଇବୁ? ଗୋଟେ କାମ କର, ଆମ୍ବ ସହିତ କିଲେ ଆଳୁ ବି ନେଇଯିବୁ। ହଁ ମା। ଆଉ କୁହ ଶାନ୍ତି, କେମିତି ଅଛ? ଆଜି ଏଇ ପରିବା ମାର୍କେଟରେ ଦେଖା ହେଇ ହିଁ ଗଲା। ଆରେ କୃଷ୍ଣା ଭାଉଜ, ନମସ୍କାର। ନମସ୍କାର ଆଣ୍ଟି। ଆରେ ବାସ୍ ବାସ୍, ଦୀର୍ଘାୟୁ ହେଇଥା। ଏବେ ବଡ଼ ବୋହୂ ସହିତ ତ ଚଳିଗଲା। ଶାନ୍ତି, ସାନ ବୋହୂ କେବେ ଆଣିବାର ଆଉ ଯୋଜନା କରିଛୁ? ବାସ୍ ଭାଉଜ, ଖୋଜୁଛି। ଗୋଟିଏ ଭଲ ଘରର ଝିଅ ଖାଲି ମିଳିଯାଉ, ଆମର ଆଉ କ'ଣ ଅସୁବିଧା। ମୁଁ କହିବି, ଗୋଟେ ଝିଅ ମୋ ନଜରରେ ଅଛି। ଭଲ ଟଙ୍କାବାଲା ଲୋକ, ଭଲ ପରିବାର ବି। ଝିଅଟା ବି ଭାରି ସୁନ୍ଦର, ପାଠ ପଢୁଆ, ଗୋରା, ସ୍ମାର୍ଟ। ବହୁତ ଭଲ ପ୍ରସ୍ତାବ ଦଉଛି ମୁଁ। କହିବୁ ଯଦି ମୁଁ କାଲି ହିଁ କଥା କରେଇଦେବି। ଆଚ୍ଛା, ତାହେଲେ ତ ବହୁତ ଭଲ ହବ। ତମେ କଥା ହେଇଯାଅ, ତାପରେ ଫଟୋ ବାୟୋଡାଟା ଝିଅର ମତେ ପଠେଇଦବ, ଆଉ ଆମେ ବି ନିଖିଲ ବାୟୋଡାଟା ଦେଇଦବୁ। ଆଣ୍ଟି, ଝିଅର ନାଁଟା କ'ଣ? ନା, ପୁନମ। ପୁନମ ନା ତାର। ନିଖିଲ ଯାହା ବି ଫଟୋପତ୍ର ଅଛି ସବୁ ମତେ ପଠେଇଦବୁ। ହେଁ, ମୁଁ ଆଗକୁ ବଢ଼େଇଦେବି, ଆଉ ତାପରେ ମୁଁ ତାଙ୍କ ଆଡ଼େ ବି ଫଟୋ ପଠେଇଦେବି। ଯଦି କଥାଟା ହେଇଗଲା, ମିଠାଟା ମୁଁ ଖାଇବି। କ'ଣ? ତାପରେ ସମ୍ପର୍କୀୟମାନେ ଝିଅ ଘର ଆଡ଼ୁ କଥା ହେଲେ। ତାଙ୍କୁ ବି ନିଖିଲ ପସନ୍ଦ ଆସିଲା, ଆଉ ଶାନ୍ତି ଦେବୀଙ୍କ ଘରେ ପୁନମ ବି ସମସ୍ତଙ୍କୁ ପସନ୍ଦ ଆସିଲା। କିଛି ସମୟ ପରେ ନିଖିଲ ଆଉ ପୁନମର ବି ବାହାଘର ହେଇଗଲା। ଶାନ୍ତି ଦେବୀ ବି ଖୁସିରେ ଥିଲେ। ସେ ବଞ୍ଚି ଥାଉ ଥାଉ ତାଙ୍କ ଦୁଇ ପୁଅଙ୍କ ବାହାଘର ଭଲରେ ହେଇଗଲା, ଆଉ ତାଙ୍କର ସବୁ ଦାୟିତ୍ୱ ବି ପୂରଣ ହେଇଗଲା। କିନ୍ତୁ କଥାରେ ଅଛି, ମଣିଷ ଯାହା ଭାବେ ବହୁତ କଷ୍ଟରେ ତାହା ପାଇଥାଏ। ଶାନ୍ତି ଦେବୀକୁ ଲାଗିଥିଲା ଯେ ତାଙ୍କ ସାନ ବୋହୂ ପୁନମ ପୁରା ବଡ଼ ବୋହୂ ସୁନୟନା ଭଳି ହେଇଥିବ, କିନ୍ତୁ ଏମିତି ନଥିଲା। ପୁନମ ବହୁତ ଖୋଲା ବିଚାରର ଝିଅ ଥିଲା। ଘର ଭିତରକୁ ଆସୁ ଆସୁ ନିଜ କାମ କରିବା ଆରମ୍ଭ କରିଦେଲା। ପୁନମ, ମୁଁ ତମ ପାଇଁ ବାଇଗଣ ଆଳୁ ଭଜା ଆଉ ଦିଟା ପରଟା ତିଆରି କରିଥିଲି। ମତେ କହିଥିଲେ ମୁଁ ସ୍ୟାଣ୍ଡୱିଚ୍ କରିଦେଇଥାନ୍ତି। ମୁଁ ବନେଇଦେବି ସ୍ୟାଣ୍ଡୱିଚ୍। ନାଇଁ, ମୁଁ ନିଜ ଷ୍ଟାଇଲରେ ହିଁ ସ୍ୟାଣ୍ଡୱିଚ୍ ତିଆରି କରେ, ତ ମୁଁ ବନେଇବି। ପନିର ଅଛି ନା ତାକୁ ମଗେଇବାକୁ ପଡ଼ିବ? କାହିଁକି ନା ଏ ରୋଷେଇ ଘରେ ତମେ ଯାହା ବି ବନେଇବ, କେବେ କେବେ କିଛି ମିଳେ ବି ନାହିଁ। ପୁନମ, ପନିର ଥିଲା ରାତିରେ। ଆଳୁ ପନିର ତରକାରୀ କରିଥିଲି ତ ସରିଗଲା। ତମେ ରୁହ, ମୁଁ କାହାକୁ ଗୋଟେ ଡକେଇକି ପଠେଇ ଦଉଛି। ଲିସନ୍, ମୋ ପାଖରେ ଏତେ ଟାଇମ୍ ନାହିଁ, ମୋର ବହୁତ କାମ ବି ଅଛି। ମୁଁ ଟିକେ ଘରକୁ ବି ଯିବି, ମୋର ପୁରୁଣା ସାଙ୍ଗ ବି ଆସିଛନ୍ତି, ଦେଖା କରିବି। ଥାଉ, ମୁଁ ସ୍ୟାଣ୍ଡୱିଚ୍ ବନେଇବିନି, ମୁଁ ଘରେ ହିଁ ଯାଇ କିଛି ଖାଇଦେବି। ଶାନ୍ତିଦେବୀ ପୁନମର ସବୁ କଥା ଶୁଣିଲେ। ପୁନମ, ଘରେ ଯଦି ପନିର ନାହିଁ, ଏତେ କୋଳାହଳ କ'ଣ ପାଇଁ? ଆଉ ଭୋକିଲା ହେଇକି କାହିଁକି ଯିବ? ଆଉ କିଛି ଖାଇଦେ। ସ୍ୟାଣ୍ଡୱିଚ୍ ପାଇଁ ପନିର ଜରୁରୀ ନୁହଁ। ସିଝା ଆଳୁ ଅଛି ଘରେ, ଆଳୁର ସ୍ୟାଣ୍ଡୱିଚ୍ ତିଆରି କର। ଏବେ ଏଇଟା ତ ସମ୍ଭବ ନୁହେଁ ରୋଷେଇ ଘରେ ସବୁ ଜିନିଷ ସବୁବେଳେ ଥିବା କଥା। କେବେ କେବେ ଆଡଜଷ୍ଟ ବି କରିବାକୁ ପଡ଼େ। ଯଦି ଏଇ ରୋଷେଇ ଘରଟା ମୋର ହେଇଥାନ୍ତା, ତାହେଲେ ଡିଟେଲ୍ ସବୁ ଜିନିଷ ମିଳିଥାନ୍ତା। ଦି ଜଣ ତ ରୋଷେଇ ଘର ସମ୍ଭାଳିଛନ୍ତି, ଆଉ କ'ଣ ଜିନିଷପତ୍ର ମତେ କୋଉଠୁ ମିଳିବ? ମୁଁ ମୋ ରୋଷେଇ ଘର ତିଆରି କଲେ ସବୁ ଜିନିଷ ରଖିବି ସେଠି। ପୁନମ ଜୋରେ ରାଗିଗଲା। କିଛି ମାସ ଯାଏଁ ଏମିତି ହିଁ ଚାଲିଲା। ପୁନମ ପ୍ରତି କଥାରେ ଝଗଡ଼ା କରୁଥିଲା। ପୁନମ, ମ୍ୟାଗି ଟିକେ ଅଧିକ ହେଇଗଲାନି? ଦୁଇ ପ୍ୟାକେଟ୍ ଅଧିକ ହବ। ବାସ୍, ତମକୁ ଆଉ ଦିଦିଙ୍କୁ ତ ଖାଲି ମତେ ଅଟକେଇବାର ହିଁ ଅଛି। ଏମିତିରେ ମୋ ଖାଇବା ପରେ ସମସ୍ତଙ୍କ ନଜର ତ ରହୁଛି, ଆଉ ମୁଁ ଫେଡଅପ୍ ହେଇଗଲିଣି ସବୁଦିନ ଏଇ ଝଗଡ଼ା ଝାଣ୍ଟି ଶୁଣିକି। ସୋ ମୁଁ ଡିସିଜନ୍ ନେଇଛି, ମୁଁ ଅଲଗା ରୋଷେଇ ଘର କରିବି। ମାନେ ଏବେ ଦୁଇଟା ରୋଷେଇ ଘର ହବ ଏ ଘରେ? ଏତେ ଆଶ୍ଚର୍ଯ୍ୟ ହବା ଦରକାର ନାହିଁ। ଘର ମୁଁ ଡିଭାଇଡ୍ କରୁନି, ଖାଲି ରୋଷେଇ ଘର ଅଲଗା ଚାହୁଁଛି, ଯେମିତିକି ମୁଁ ମୋ ଭଳିଆ ନିଜ ହିସାବରେ ଖାଇବା ତିଆରି କରିପାରିବି, ଯୋଉଠି ମୋତେ କାହାର ପରମିସନ୍ ନେବାକୁ ନ ପଡ଼ୁ। ମୁଁ ମୋ ଜରୁରୀ ଜିନିଷ କିଣିକି ରୋଷେଇ ଘର ଅଲଗା କରିଦେବି।
Poonam, what nonsense is this? ଅଲଗା ରୋଷେଇ ଘର ଚାହୁଁଛ ତମେ? ସମସ୍ତେ ମିଶିକି ତ ବନଉଛନ୍ତି, ପୁଣି ତମର ପ୍ରୋବ୍ଲେମ କ'ଣ?
ମୋର ପ୍ରୋବ୍ଲେମ୍ ଅଛି, ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ମତେ ଅଲଗା ରୋଷେଇ ଘର ଦରକାର। ଏମିତିରେ ବି ଦିଟା ରୋଷେଇ ଘର ତ ଅଲରେଡି ଅଛି, କିଛି ତ ଚିନ୍ତା କରିକି ବନେଇ ହିଁ ଥିବେ। ଆଉ ଏମିତିରେ ଆମେ ହିଁ ଫର୍ଷ୍ଟ ଫ୍ଲୋରରେ ରହୁଛୁ, ରୋଷେଇ ଘର ସେଠି ହେଲେ ଅସୁବିଧା କ'ଣ? ଆଉ ସେଇ କିଚେନଟା ବି ସେଇ ଉପରେ ହିଁ ଅଛି। ମତେ ବିନା ପ୍ରୋବ୍ଲେମରେ ସେଠି ରୋଷେଇ କରିବାକୁ ସୁବିଧା ହବ। ମୁଁ ମାର୍କେଟ ଯାଉଛି ଜିନିଷ ଆଣିବାକୁ। ଶାନ୍ତି ଦେବୀ କେବେ ବି ଚିନ୍ତା କରିନଥିଲେ ବଞ୍ଚି ଥାଉ ଥାଉ ଏଇ ଦିନ ବି ଦେଖିବେ। ଘରେ ଦୁଇଟି ରୋଷେଇ ଘର ହବ। ଏବେ ଗୋଟିଏ ଘରେ ଦିଟା ରୋଷେଇ ଘର, କିନ୍ତୁ ଦୂର ବାଜା ସୁନ୍ଦର ଥାଏ। ଏଇ କଥାଟା ବି ବହୁତ ଠିକ୍। ଆରମ୍ଭରେ ତ ପୁନମ ଅଲଗା ରୋଷେଇ ଘର କରି ନିଜ ମନପସନ୍ଦ ଜିନିଷ କଲା, କିନ୍ତୁ କିଛି ଦିନ ପରେ ସେ ଖାଇବା ତିଆରି କରିବା ହିଁ ବନ୍ଦ କରିଦେଲା।
କ'ଣ ହେଲା ପୁନମ?
ଆଜି ବି କିଛି ତିଆରି କରିନ। ଖାଲି ବାହାରର ଖାଇବା ଖାଉଛି ମୁଁ। ନୁଡଲ୍ସ ଖାଇ ଖାଇକି ମୋ ପେଟ ବି କାଟିଲାଣି।
ତମେ ପୁରା ବେକାରିଆ କଥା ଗୁଡ଼ାକ କେବେ କୁହ। ନୁଡଲ୍ସ ତ କେତେ ଟେଷ୍ଟି ଥାଏ। ମତେ କିଏ 3 ଟାଇମ୍ ନୁଡଲ୍ସ ଖାଇବାକୁ ଦବ, ମୋ ପେଟରେ ଜମାରୁ କଷ୍ଟ ହିଁ ହବନି। ପୁନମ ଏବେ ପୌଷ୍ଟିକ ଖାଇବା ତିଆରି କରିବା ବନ୍ଦ କରିଦେଲା। ଏବେ ସବୁବେଳେ କେବଳ ଜଙ୍କ ଫୁଡ୍ ହିଁ ସେ କରୁଥିଲା। କେବେ ପାସ୍ତା, କେବେ ଚାଉମିନ, କେବେ ବର୍ଗର, କେବେ ପିଜ୍ଜା। ଆଉ ସାଧା ଭୋଜନ ତିଆରି କରିବା ସେ ଭୁଲି ହିଁ ଯାଇଥିଲା। ଏଇଟା ବହୁତ ଭୁଲ କଥା। ପୁନମ ଖାଇବା ତିଆରି କରୁନି, ପୁଅଟା ମୋର ବାହାରେ ସବୁବେଳେ ଖାଉଛି। ମୁଁ ମୋ ପୁଅର ଅବସ୍ଥା ଏମିତି ଦେଖିପାରୁନି। କ'ଣ ସୁନୈନା ବୋହୂ, ତୁ ଅଶୋକର ଯଦି ଲଞ୍ଚ ପ୍ୟାକ୍ କରୁଛୁ, ତାହେଲେ ନିଖିଲ ପାଇଁ ବି ଗୋଟେ ଟିଫିନ୍ ପ୍ୟାକ୍ କରିଦେ। ସେ ଦ୍ୱିପହରେ ଲଞ୍ଚରେ ଖାଇଦବ। ହଁ ମା, ମୁଁ ଏବେ ପ୍ୟାକ୍ କରିଦେଉଛି। ନିଖିଲ ଭାଇ, କଥା ଶୁଣିଲ?
ହଁ ଭାଉଜ, କୁହ।
ମୁଁ ତମ ଭାଇର ଲଞ୍ଚ ପ୍ୟାକ୍ କରିଥିଲି ତ ତମର ବି କରିଦେଲି। ଦ୍ୱିପହରରେ ଖାଇଦବ।
Thank you ଭାଉଜ, thank you ମା।
ସୁନୈନା ଦ୍ୱିପହର ଲଞ୍ଚ ପ୍ୟାକ୍ କରିକି ଦେଇଦେଉଥିଲା। ଗୋଟେ ଦିନ ଯେତେବେଳେ ନିଖିଲ ଘରକୁ ଆସିଲା, ତେବେ ସେ ବହୁତ ଚିନ୍ତିତ ଥିଲା। ତାର ଚିନ୍ତାର ବିଷୟ ଏଇଟା ଥିଲା ଯେ ତାର ଆଉଟ୍ ଅଫ୍ ଇଣ୍ଡିଆର କ୍ଲାଇଣ୍ଟ ଆସୁଛନ୍ତି ଘରକୁ।
ଦେଖ ପୁନମ, ଖାଇବା ତୁମକୁ ବନେଇବାକୁ ହିଁ ହବ। ରୋଷେଇ ତମେ ଅଲଗା ହିଁ କରିଛ, ତେବେ ଦାୟିତ୍ୱ ବି ନବା ଶିଖ। ରାତିରେ ଡିନର ରେଡି ରଖିଥିବ, ମୋ ବସ୍ ଆଉ ମୋ ଫରେନ୍ କ୍ଲାଇଣ୍ଟ ବି ଆସିବେ ଖାଇବାକୁ।
ମୁଁ ଏକୁଟିଆ ଏତେ ସାରା ଖାଇବା କେମିତି ବନେଇବି? ମୋ ଦ୍ୱାରା ହେଇପାରିବନି। ମୁଁ ତ ବାସ୍ ମ୍ୟାଗି, ପାସ୍ତା, ପିଜ୍ଜା ବନେଇପାରେ। ଅନ୍ୟ ଖାଇବା ମୁଁ ଜମାରୁ ବନେଇ ପାରେନି।
କିନ୍ତୁ ସେ ଘର ଖାଇବା ପସନ୍ଦ କରନ୍ତି। ଡାଲି, ତରକାରୀ, ରୁଟି। ରୋଷେଇ ଘରେ ତ କିଛି ବି ଦେଖାଯାଉନି। ତମେ ମସଲା ପତ୍ର ତ କାଦେ କିଛି ବି କିଣିନ।
ନିଖିଲ, ମା ଆଉ ଦିଦିଙ୍କ ଠାରୁ ହେଲ୍ପ ମାଗିବି। ସୁନୈନା ଦିଦି ବହୁତ ଭଲ ରୋଷେଇ କରନ୍ତି।
ଆରେ, ତମକୁ ତ ତାଙ୍କ ହାତ ଖାଇବା ପସନ୍ଦ ନଥିଲା ନା? ତମର ଏଇ ଜିଦି ଥିଲା ରୋଷେଇ ଘର ଅଲଗା କରିବାର। ମୁଁ ସେଇ ରୋଷେଇ ଘରେ ଖାଇବା ତିଆରି କରିପାରିବିନି। ଆଜି ତମ ପାଇଁ ହିଁ ମୋ ଘରେ ରୋଷେଇ ଘର ହଉଛି ଦିଟା, ନହେଲେ ଗୋଟିଏ ରୋଷେଇ ଘରେ ଏତେ ବର୍ଷ ହେଲା ଆମେ କେମିତି ଖାଉଥିଲୁ? ଆମେ ବହୁତ ଖୁସି ଥିଲୁ। କେବଳ ତମ ପାଇଁ ମତେ ଏଇ ଦିନ ଦେଖିବାକୁ ପଡୁଛି ଏବେ।
ତମେ ଠିକ୍ କହୁଛ ନିଖିଲ। ମୁଁ ରାଗି ଯାଇକି ବହୁତ ଶୀଘ୍ର ଶୀଘ୍ର ରୋଷେଇ ଘର ଖାଲି ଅଲଗା ଅଲଗା କରିବା କଥା କହିଲି। କିନ୍ତୁ ସାଙ୍ଗରେ ମିଶି ରହିବାରେ ଯୋଉ ଲାଭ ଅଛି, ତାହା ଏକୁଟିଆରେ ନାହିଁ। ମତେ ତ କିଛି କାମ ହିଁ କରିବାକୁ ପଡୁନଥିଲା, ସବୁ ମା ଆଉ ଦିଦି କରୁଥିଲେ। ଏବେ ମୁଁ କ'ଣ କରିବି ନିଖିଲ? ମୁଁ ଏଇ ଖାଇବା ଏକୁଟିଆ କରିପାରିବିନି। ତେବେ ଶାନ୍ତି ଦେବୀ ଆଉ ସୁନୟନା ଆସିଲେ। ସେମାନେ ସବୁ କଥା ଶୁଣି ସାରିଥିଲେ। ପୁନମ, ଚିନ୍ତା କରନି, ସବୁ ଜିନିଷ ମ୍ୟାନେଜ ହେଇଯିବ। ମୁଁ ଆଉ ମା ଦି ଜଣ ମିଶିକି କରିଦେବୁ। ହଁ ବୋହୂ, ଆମେ ଥାଉ ଥାଉ ତମେ ଚିନ୍ତା କରିବା ଜମାରୁ ବି ଦରକାର ନାହିଁ। ସବୁ ଖାଇବା ଗୋଟିଏ ରୋଷେଇ ଘରେ ହିଁ ହବ। ଚାଲ, ସେପଟକୁ ଚାଲ। ସମସ୍ତେ ମିଶିକି ରାତି ଖାଇବାର ଆମେ ପ୍ରୋଗ୍ରାମ କରିବା। ଆମ୍ ସରି ମା, ମୁଁ ଶୀଘ୍ର ଶୀଘ୍ରରେ ଏମିତି ଭୁଲଭାଲ ଡିସିସନ୍ ନେଇଛି, ତା ପାଇଁ ବହୁତ ସରି। ନିଜ ଲୋକ ଥିଲେ କେତେ ବଡ଼ ସାହସ, ଆଜି ମୁଁ ଜାଣିପାରୁଛି। ସରି ସୁନୈନା ଦିଦି, ମୁଁ ଏ ରୋଷେଇ ଘରେ କାମ କରିବାକୁ ଚାହୁଁନଥିଲି। ମୁଁ ଚାହୁଁନି କି ମୋ ଶାଶୁ ଘରେ ଦିଟା ରୋଷେଇ ଘର ହଉ, ଗୋଟିଏ ରୋଷେଇ ହଉ। ମୁଁ ଆଜିଠୁ ତମମାନଙ୍କ ସହ ମିଶିକି ରହିବି, I promise. ତାପରେ ସମସ୍ତେ ମିଶି ରାତି ଡିନର ପାଇଁ ପ୍ରିପାରେସନ୍ କଲେ। ସେଇଦିନ ପରଠୁ ପୁନମର ଶାଶୁଘରେ ଦୁଇଟି ରୋଷେଇ ଘର ନୁହଁ, ଗୋଟିଏ ହିଁ ରୋଷେଇ ଘର ଥିଲା, ଯେଉଁଠି ସେ ନିଜ ଶାଶୁ ଆଉ ବଡ଼ ଏଇ କାହାଣୀ ହେଉଛି ସୁଭଦ୍ରାର। ସୁଭଦ୍ରା ଗାଁରେ ରହୁଥିଲା ଆଉ ତାର ପୁଅ ଅଖିଲ ସହରରେ। ସେ ସେଇ ଜାଗାରେ ଗୋଟିଏ ଏମ୍ଏନ୍ସି କମ୍ପାନୀରେ ଚାକିରି କରୁଥିଲା। ସୁଭଦ୍ରାର ପୁଅ ଅଖିଲ ହଠାତ୍ ସହରରୁ ନିଜ ମାକୁ ଦେଖା କରିବା ପାଇଁ ଆସିଥିଲା। ପୁଅକୁ ଦେଖି ସେ ବହୁତ ଖୁସି ହେଲା। ଆଉ ପୁଣି ଥରେ ସେଇ କମ୍ପ୍ଲେନ୍ ଆରମ୍ଭ ହୋଇଗଲା, ଯାହା ସବୁ ମାଙ୍କର ଥାଏ। କେମିତିଆ ମୁହଁ ବନେଇକି ରଖିଛୁ ବା ତୁ? ଓଲୋ, କେତେ ପତଳା ହେଇଯାଇଛୁ। ଖାଇବା ପିଇବା ବୋଧେ ଭଲରେ କରୁନୁ ତୁ। ବହୁତ କାମ କରୁଛନ୍ତି କି ଅଫିସ ବାଲା?
ଆରେ ମା, କୋଉଠି ପତଳା ହେଇଛି? ସେମିତି ତ ଅଛି। ଜଣା ନାହିଁ ସବୁ ମାଙ୍କ ଆଖି ଏମିତିଆ କାହିଁକି, ନିଜ ଛୁଆ ସବୁବେଳେ ପତଳା ଦେଖାଯାନ୍ତି।
ତତେ କିଛି କଥା କହିବା ହିଁ ଭଲ ନୁହେଁ। ଶୁଣ, ତୁ ଗୋଡ଼ ହାତ ଧୋଇଦେ, ମୁଁ ତୋ ପାଇଁ ଆଳୁ ପରଟା ଗରମ ଗରମ ତିଆରି କରି ଆଣୁଛି। ସୁଭଦ୍ରା ଯେତେବେଳେ ରୋଷେଇ ଘରକୁ ଯାଉଥିଲା, ଅଖିଲ ତା ମାର ହାତକୁ ଧରି ତାକୁ ସୋଫାରେ ବସେଇଲା ଆଉ କହିଲା,
ଓହୋ ମା, ଏଇସବୁ ଛାଡ଼, ମତେ ତୋ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ଏଇ କଥା ଶୁଣି ସୁଭଦ୍ରାର ଆଖିରେ ଚମକ ଆସିଗଲା। ତେବେ ସେ ଖୁସି ହେଇ ପଚାରିଲା, କଣ କହିବାର ଅଛି ପୁଅ? ବାହାଘର ବିଷୟରେ ତୁ ପ୍ରସ୍ତୁତ ତ? ହଉ ର, ମୁଁ ତତେ ଗୋଟେ ଜିନିଷ ଦେଖାଉଛି। ସୁଭଦ୍ରା ଟେବୁଲ ପାଖରେ ଥିବା କିଛି ଲିଫାଫା ବାହାର କଲା ଆଉ ସେଇଥିରୁ ଝିଅଙ୍କ ଫଟୋ ବାହାର କରି ସେ ଅଖିଲକୁ ଦେଖେଇଲା। କହ, କିଏ ଭଲ ଲାଗୁଛି? ଅଖିଲ ସେ ଫଟୋଗୁଡ଼ିକୁ ଅନିଚ୍ଛା ସହିତ ଦେଖିଲା ଆଉ କହିଲା,
ମା, ମତେ ଏମାନଙ୍କ ଭିତରୁ କେହି ଭଲ ଲାଗୁନାହାନ୍ତି।
କଣ କହୁଛୁ ତୁ? ସବୁ କେତେ ସୁନ୍ଦର ପାଠ ପଢୁଆ ଝିଅ। ତେବେ ଅଖିଲ ତା ମା ଆଗରେ ଯୋଉ କଥା କହିଲା, ତାକୁ ଶୁଣି ସୁଭଦ୍ରା ଆଖିର ଚମକ ଆସିଗଲା। ଆରେ ସତରେ? ହଁ, ତତେ ଝିଅ ପସନ୍ଦ ଆସିଯାଇଛି? ଆରେ କିଏ ସିଏ? କଣ ନାଁ ତାର? କା ଝିଅ ବା?
ଆରେ ମା, ଏକା ସହିତ ଏତେ ଗୁଡ଼ିଏ ପ୍ରଶ୍ନ।
ଏହା କହି ଅଖିଲ ନିଜ ମୋବାଇଲ କାଢ଼ିଲା ଆଉ ତା ଗ୍ୟାଲେରୀରୁ ଆକାଂକ୍ଷାର ଫଟୋ ବାହାର କରିକି ଦେଖେଇଲା। ତାକୁ ଦେଖି ସୁଭଦ୍ରା ବହୁତ ଖୁସି ହେଲା। ବାଃ, କେତେ ସୁନ୍ଦରୀ ମୋ ବୋହୂ! ମୁଁ ବହୁତ ଖୁସି ପୁଅ, ମୁଁ ବହୁତ ଖୁସି। ଅଖିଲ ଆଉ ଆକାଂକ୍ଷାର ବାହାଘର ହେଇଗଲା। ଯେବେ ସେ ପ୍ରଥମ ଥର ତାକୁ ନେଇ ଘରକୁ ଆସିଲା, ତେବେ ସୁଭଦ୍ରା ଦ୍ୱାରରେ ତାର ଆଳତି କରୁଥିଲା। ତେବେ ଆକାଂକ୍ଷାକୁ ଏଇସବୁ ପସନ୍ଦ ନଥିଲା। ଆକାଂକ୍ଷା ସହରରେ ରହୁଥିବା ମଡର୍ଣ୍ଣ ବିଚାରର ଝିଅ। ସେ ସୁଭଦ୍ରାକୁ କହିଲା, କଣ ମମ୍ମି, ଏଇସବୁ କିଏ କରୁଛି? ଆରେ କାହିଁକି କରିବିନି, ସମସ୍ତେ କରନ୍ତି। ତୁ ପା ମୋ ଘରର ଲକ୍ଷ୍ମୀ, ଆଉ ଲକ୍ଷ୍ମୀର ସ୍ୱାଗତ ତ ଏମିତି ହିଁ କରାଯାଏ। ସୁଭଦ୍ରାର କଥାକୁ ଶୁଣି ଆକାଂକ୍ଷା ନିଜର ମୁହଁ ବନେଇଦେଲା। ଅଖିଲ ଚାହୁଁଥିଲା ଆକାଂକ୍ଷା କିଛି ସମୟ ମା ପାଖରେ ରହୁ, କାହିଁକି ନା ତା କମ୍ପାନୀର ଲୋକ ତାକୁ ଦେଶ ବାହାରକୁ ପଠାଇବାକୁ ଚାହୁଁଥିଲେ। ଆକାଂକ୍ଷା କେବେ ଗାଁ ବିଷୟରେ ଜାଣିବି ନଥିଲା, ସେଥିପାଇଁ ସେ ଅଖିଲର କଥାକୁ ମନା ବି କଲାନି। ଓକେ ବାବା, I will stay, but promise me ଜଲ୍ଦି ଆସିବ, ନହେଲେ ବୋର୍ ହେବି ମୁଁ। ଅଖିଲ ସହରକୁ ଚାଲିଗଲା। ଦିନକର କଥା, ସକାଳର ସମୟ। ଆକାଂକ୍ଷା ନିଜ ରୁମ୍ ଭିତରେ ଶୋଇଥିଲା। ସୁଭଦ୍ରା ଘଣ୍ଟି ବଜେଇ ବଜେଇ ପୂଜା କରୁଥିଲା। ଘଣ୍ଟିର ଶବ୍ଦରେ ଆକାଂକ୍ଷା ଡିଷ୍ଟର୍ବ ହଉଥିଲା। ସେ ରାଗିକି ବାହାରକୁ ଆସିଲା ଆଉ ସୁଭଦ୍ରାକୁ କହିଲା, ଓହୋ ମମିଜି, ସକାଳୁ ସକାଳୁ ଏତେ ନଏଜ୍! ଏମିତି କହନ୍ତିନି ରେ ବୋହୂ, ମୁଁ ପୂଜା କରୁଛି। ଆଉ ଏବେ ସକାଳ 7ଟା ହେଲାଣି। ସିରିୟସଲି, 7ଟା ହେଲାଣି ତ ମୁଁ କଣ କରିବି? ମତେ ଆପଣଙ୍କ ଭଳିଆ ଜଲ୍ଦି ଉଠିବାର ଅଭ୍ୟାସ ନାହିଁ। So please stop this things, ମୁଁ ଶୋଇବାକୁ ଚାହୁଁଛି। ସୁଭଦ୍ରାକୁ ନିଜ ବୋହୂର କଥା ବହୁତ ଖରାପ ଲାଗିଲା, କିନ୍ତୁ ସେ ଚୁପ୍ ରହିଲା ଆଉ ନିଜକୁ ହିଁ ଦୋଷ ଦେଲା। ମୋରି ଭୁଲ, ସେ ସହରୀ ଝିଅ, ସେଇଠି ଲୋକ ଡେରିରେ ଶୁଅନ୍ତି, ଡେରିରେ ଉଠନ୍ତି। ଥରେ ମତେ ଚିନ୍ତା ତ କରିବାର ଥିଲା। ଆକାଂକ୍ଷା ଅଧିକାଂଶ ସମୟ ଶୋଇକି ବିତଉଥିଲା, ନହେଲେ ଫୋନରେ କଥା ହେଇ। ସେ ସୁଭଦ୍ରାର କୌଣସି ସାହାଯ୍ୟ କରୁନଥିଲା। ଦିନେ ସେ ଫୋନରେ କଥା ହଉଥିଲା ଆଉ ସୁଭଦ୍ରା ନିଜ ବଳଦକୁ ଚାରା ଦଉଥିଲା। ତେବେ ହଠାତ୍ ତା ବଳଦ ବହୁତ ଶବ୍ଦ ବାହାର କଲା। ଆରେ କଣ ହେଇଗଲା, କାହିଁକି ରାଗୁଛୁ ରେ ତୁ? ଆସି ତ ଗଲି ମୁଁ ତୋ ପାଖକୁ। ହଉ ଠିକ ଅଛି, ଠିକ ଅଛି, ଟିକେ ଡେରି ହେଇଗଲା। ହେଲେ କଣ କରିବି, ଆଣ୍ଠୁରେ ମୋର ବହୁତ କଷ୍ଟ ହଉଛି, ବୁଢ଼ୀ ହେଇଗଲିଣି ମୁଁ। ସେପଟେ ଫୋନରେ କଥା ହଉଥିବା ବେଳେ ଆକାଂକ୍ଷାର ସାଙ୍ଗ ବଳଦର ଶବ୍ଦ ଶୁଣିଲା ଆଉ କହିଲା, Oh my my, what's the news then? ଗୁହାଳରେ ରହୁଛୁ କି ତୁ? କାଉ ନଏଜ୍ କୋଉଠୁ ଆସୁଛି? ଆରେ ୟାର, ଏଇଟା ଗାଁ ନା, ତ ଗାଈ ବାଇର ଶବ୍ଦ ତ ଆସିବ ହିଁ ତତେ, ଡିଜେ ତ ବାଜିବନି। ଆଚ୍ଛା ଶୁଣ, ମୁଁ ତୋ ସହିତ କିଛି ସମୟ ପରେ କଥା ହଉଛି। ଆକାଂକ୍ଷା ଫୋନ କାଟିଲା ଆଉ ସିଧା ସୁଭଦ୍ରା ପାଖରେ ପହଞ୍ଚିଲା। କଣ ମମି, ଆପଣଙ୍କୁ ଟିକେ ବି ଖରାପ ଲାଗୁନି? ମୁଁ କଣ ଫୋନରେ ଟିକେ କଥା ହଉଛି, ଏ ବଳଦର ସାଙ୍ଗେ ସାଙ୍ଗେ ସାଉଣ୍ଡ ବାହାରିଲା। କେତେ ଇନସଲ୍ଟ ହୁଏ ମୋ ଫ୍ରେଣ୍ଡସ୍ ମାନଙ୍କ ଆଗରେ। ଆପଣଙ୍କର ତ ବହୁତ ମଜା ମତେ ହଇରାଣ କରିକି। ତୁ ଇଏ କେମିତିଆ କଥା କହୁଛୁ ରେ ବୋଉ, ମୁଁ ତତେ କାହିଁକି ବା ହଇରାଣ କରିବି? ଆଉ ଯୋଉଠି କଥା ରହିଲା ଇଏ ଶବ୍ଦ କାଢିବାର, ତ ତାକୁ ଭୋକ ଲାଗୁଥିଲା, ଆଉ ଏଇ ବିଚରା ଆମ ଭଳି ତ ଖାଇବା ମାଗି ପାରିବନି, ନିରୀହ ଜୀବଟା। ଇଏ ସିନା ଯିବ, ଆପଣ ତ ନୁହନ୍ତି। ଲିସନ୍, କାନ ଖୋଲିକି ଶୁଣନ୍ତୁ, ଯେତେବେଳେ ମୋ ଫ୍ରେଣ୍ଡସ୍ଙ୍କ ସହ କଥା ହେବି ତାକୁ ବାହାରକୁ ନେଇଯିବ, ନହେଲେ ମୁଁ ଏ ଘର ଛାଡ଼ିକି ସତରେ ପଳେଇବି। Oh God, my life is hell. Subhadra ପୁଣି ଚୁପ୍ ରହିଲା। ଗୋଟିଏ ଦିନ ଯେତେବେଳେ ସେ ଗୋବର ଲିପୁଥିଲା, ତେବେ ଆକାଂକ୍ଷା ପୁଣି ଥରେ ନାକ ବନ୍ଦ କରି ତମତମ ହେଇ ବାହାରକୁ ଆସିଲା ଆଉ ରାଗିକି ସୁଭଦ୍ରାକୁ କହିଲା, ଓ ଗଡ୍ ମମି ଜି, ଏଟା କଣ? କଣ ଏଇଟା? ପୁରା ସ୍ମେଲ ଘର ସାରା ଭର୍ତ୍ତି ହେଇଗଲାଣି। ବହୁ ଗୋବର ଏଇଟା, ଜାଣିଛୁ କେତେ ପବିତ୍ର ଏଇଟା? ଘରେ ଜୀବାଣୁମାନଙ୍କୁ ପ୍ରବେଶ କରିବାକୁ ଦିଏନି ଏ। ମମ୍ମି କାହିଁକି ମୋ ପଛରେ ପଡ଼ିଛନ୍ତି? ମତେ ଦରକାର ନାହିଁ ଗୋବର ଘରେ। ପ୍ଲିଜ, ଯେପର୍ଯ୍ୟନ୍ତ ମୁଁ ଅଛି କିଛି କରନ୍ତୁନି। ପୁରା ଅନଏଜୁକେଟେଡ୍ ପିପଲଙ୍କ ପାଖରେ ଛାଡ଼ିଛି ଅଖିଲ ମତେ। କମ୍ପାନୀ ଲୋକ ଟ୍ରେନିଂ ଆହୁରି ବଢ଼େଇ ଦେଇଛନ୍ତି 2 ମାସ ତାର। ମୁଁ କେମିତି ଏ ଗାଁରେ ସର୍ଭାଇଭ କରିବି 2 ମାସ? ସୁଭଦ୍ରା ଆକାଂକ୍ଷାର କୌଣସି କଥାକୁ ଖରାପ ଭାବିଲାନି। ସେ ତାକୁ ଓଲଟା ବହୁତ ଭଲ ପାଉଥିଲା। ଗୋଟିଏ ଦିନର କଥା, ସୁଭଦ୍ରା ଆକାଂକ୍ଷାକୁ କହିଲା, ବୋହୂ, ଆଜି କିଛି ଲୋକ ଦେଖିବା ପାଇଁ ଆସୁଛନ୍ତି ତତେ। ସେ କଣ କି ଏମାନେ ସବୁ ବାହାଘରେ ଆସିନଥିଲେ ତ? ମତେ ଦେଖିବାକୁ? ମୁଁ କଣ ମ୍ୟୁଜିୟମର ଜିନିଷ ମତେ ଦେଖିବାକୁ ଆସିବେ? ଶୁଣନ୍ତୁ, ସେମାନଙ୍କୁ ପ୍ଲିଜ ମନା କରିଦିଅନ୍ତୁ, ମୁଁ କାହା ସହିତ ଦେଖା କରିପାରିବିନି। ଆକାଂକ୍ଷା ବାରମ୍ବାର ସୁଭଦ୍ରାର ଅପମାନ କରୁଥିଲା ଆଉ ବହୁତ ଖରାପ ଖରାପ କଥା ଶୁଣାଉଥିଲା। କିନ୍ତୁ ସୁଭଦ୍ରା ନିଜ ବୋହୂକୁ କିଛି କହୁନଥିଲା। ତାକୁ ସବୁବେଳେ ଏଇଆ ଲାଗୁଥିଲା ବୋହୂ ହେଉଛି ସହର ଝିଅ, ସେଇଠିକାର ଚଳଣି ପୁରା ଅଲଗା ଥାଏ, ତାକୁ ସେ ବଦଳେଇ ପାରିବନି। ଗୋଟିଏ ଦିନର କଥା, ସୁପ୍ରିୟା ବହୁତ ଦିନ ହେଲା ରୋଗିଣା ହୋଇ ପଡ଼ିଥିଲା। ତା ଜ୍ୱର କମିବାର ନାଁ ହିଁ ନଉନଥିଲା। କିନ୍ତୁ ଆକାଂକ୍ଷାକୁ ଏଇ କୌଣସି କଥାରୁ ଫରକ ହିଁ ପଡୁନଥିଲା। ଗୋଟିଏ ଦିନ ଆକାଂକ୍ଷା ଛାତର ବାଉଣ୍ଡ୍ରି ପାଖରେ ଠିଆ ହୋଇ ନିଜ ସାଙ୍ଗମାନଙ୍କ ସହ କଥା ହେଇ ଆଉ ନିଜ ଶାଶୁ ନାଁରେ କମ୍ପ୍ଲେନ୍ କରିକି ଫୋନ୍ ରଖି ହିଁ ଥିଲା। ଆଉ ଜଣା ନାହିଁ କେମିତି ତାର ପାଦ ଖସିଗଲା ଆଉ ସେ ଛାତରୁ ତଳକୁ ଗଳି ପଡ଼ିଲା। ଆକାଂକ୍ଷାର କଷ୍ଟ ଚିତ୍କାର ଶୁଣି ସୁଭଦ୍ରା ଦୌଡ଼ିକି ଆସିଲା। ସେ ଦେଖିଲା ଯେ ଆକାଂକ୍ଷା ମାଟିରେ ପଡ଼ି ସେଠି କଷ୍ଟ ପାଉଛି। ବୋହୂ, ବୋହୂ, ଇଏ କେମିତି ହେଇଗଲା? ଆକାଂକ୍ଷା ଲହୁଲୁହାଣ ହୋଇଯାଇଥିଲା। 4 କିଲୋମିଟର ଦୂରରେ ଗୋଟିଏ ଡାକ୍ତରଖାନା। ସୁପ୍ରିୟା ଜାଣିନଥିଲା ଯେ ସେ କ'ଣ କରିବ। ତେବେ ତା ବଳଦର ଡାକ ତାକୁ ମନେ ପକେଇଦେଲା। ସୁପ୍ରିୟା ନିଜ ବଳଦକୁ ବଳଦ ଗାଡ଼ିରେ ଯୋଡ଼ିଲା ଆଉ ନିଜ ବୋହୂକୁ ସେଥିରେ ପକେଇଲା, ଆଉ ନିଜେ ବଳଦ ଗାଡ଼ିକୁ ଚଲେଇ ଡାକ୍ତରଖାନା ଆଡ଼କୁ ଗଲା। ଶୀଘ୍ର ଚାଲ, ଆହୁରି ଶୀଘ୍ର ଚାଲ, ମୋ ବୋହୂକୁ ଡାକ୍ତରଖାନା ପହଞ୍ଚାଇବାର ଅଛି। ଦୁଇ ବଳଦ ତୀବ୍ର ଗତିରେ ଦୌଡ଼ୁଥିଲେ। କିଛି ସମୟରେ ସେମାନେ ଡାକ୍ତରଖାନା ପହଞ୍ଚିଗଲେ। ଆକାଂକ୍ଷାର ଗମ୍ଭୀର ଅବସ୍ଥା ଦେଖି ଡାକ୍ତର ତାକୁ ସଙ୍ଗେ ସଙ୍ଗେ ଆଡମିଟ୍ କଲେ ଆଉ ତାର ଚିକିତ୍ସା ବି ଆରମ୍ଭ କରିଦେଲେ। କିଛି ସମୟ ପରେ ଡକ୍ଟର ଅପରେସନ ଥିଏଟରରୁ ବାହାରକୁ ଆସିଲେ।
ଏବେ ଆପଣଙ୍କ ବୋହୂ କ୍ରିଟିକାଲ କଣ୍ଡିସନରୁ ବାହାରେ, ଆଉ ଯଦି ତାଙ୍କୁ ଆଣିବାରେ ଆଜି ଟିକେ ବି ଲେଟ୍ କରିଥାନ୍ତେ ତ କିଛି ବି ହେଇପାରିଥାନ୍ତା।
ଯେପର୍ଯ୍ୟନ୍ତ ଆକାଂକ୍ଷା ହସ୍ପିଟାଲରେ ରହିଲା, ସୁଭଦ୍ରା ଶୋଉ ହିଁ ନଥିଲା। ସେ ପୁରା ସମୟ ତାରି ପାଖରେ ବସି ରହିଲା, ତାର ସବୁ ଜରୁରୀ ଜିନିଷକୁ ପୂରଣ କରୁଥିଲା। ଆକାଂକ୍ଷା ଜାଣିସାରିଥିଲା କୋଉ ପରିସ୍ଥିତିରେ ସୁଭଦ୍ରା ତାକୁ ଡାକ୍ତରଖାନାକୁ ସେ ନେଇକି ଆସିଥିଲେ। ଆଜି ତାକୁ ସବୁ ପୁରୁଣା କଥା ମନେ ପଡୁଥିଲା ଆଉ ସେ ପ୍ରାୟଶ୍ଚିତ ମଧ୍ୟ କରୁଥିଲା। ମା, ମତେ କ୍ଷମା କରିଦିଅନ୍ତୁ। ଆପଣ ମୋ ପାଇଁ କ'ଣ ଯେ କରିଛନ୍ତି, କିନ୍ତୁ ମୁଁ ଆପଣଙ୍କ ସହିତ ବହୁତ ଖରାପ ବ୍ୟବହାର କରିଛି। ଆମ୍ ସରି, ମୋ ଭୁଲ ପାଇଁ କ୍ଷମା କରନ୍ତୁ ଆପଣ। ହ୍ୟାଲୋ ହ୍ୟାଲୋ ବୋହୂ, ଏମିତି କ'ଣ କହୁଛୁ? ନା, କିଛି କଥା ନାହିଁ, ତୁ ଠିକ୍ ହେଇଯା, ସବୁ ଭଲ ହେଇଯିବ। ତେବେ ଆକାଂକ୍ଷାକୁ ବାହାରୁ ବଳଦର ଶବ୍ଦ ଶୁଣାଗଲା ଆଉ ସେଇ ଶବ୍ଦ ଶୁଣିକି ସେ, ଜାଣିଛୁ ଲୋ ମା, ତୋ ଦେହ ଭଲ ନାହିଁ ବୋଲି ମୋ ବଳଦ ଦିଟା ବି ପାଟିକୁ କିଛି ବି ନଉନାହାନ୍ତି। ସେ ଡାକ୍ତରଖାନା ବାହାରେ ଠିଆ ହେଇ ରହିଛନ୍ତି। ସତ କହିଲେ ଯଦି ସିଏ ନଥାନ୍ତେ, ତତେ ମୁଁ ଆଜି କେମିତି ଡାକ୍ତରଖାନା ଆଣିଥାନ୍ତି ରେ ମା। ସୁଭଦ୍ରାର କଥାକୁ ଶୁଣି ଆକାଂକ୍ଷା ଆଖିରୁ ପଶ୍ଚାତାପର କେବଳ ଲୁହ ହିଁ ବୋହୁଥିଲା। ସିଏ ବାହାରକୁ ବାହାରିଲା ଆଉ ବଳଦଙ୍କୁ କୁଣ୍ଢେଇ ପକେଇ ତାଙ୍କୁ ଧରି କାନ୍ଦିଲା। ଆକାଂକ୍ଷା ବଦଳି ଯାଇଥିଲା। ଏବେ ତାକୁ ଗାଁ ବହୁତ ଭଲ ଲାଗୁଥିଲା ଆଉ ସୁଭଦ୍ରାରେ ତ ତାର ଜୀବନ ହିଁ ରହିଯାଇଥିଲା।
Thanks for watching.